ୟୁଏଇର ରାଜଧାନୀ ଆବୁଧାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନିକଟରେ ଲୋକାର୍ପିତ ହୋଇଥିବା ପ୍ରଥମ ହିନ୍ଦୁ ମନ୍ଦିରରେ ପ୍ରତିଷ୍ଠା ହୋଇଥିବା ଅନ୍ୟ ଦେବାଦେବୀଙ୍କ ସହ ମହାପ୍ରଭୁ ଜଗନ୍ନାଥ, ବଡ଼ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ବିଗ୍ରହ ମଧ୍ୟ ପ୍ରତିଷ୍ଠା ହୋଇଛି। 2023 ଅଗଷ୍ଟ 11 ତାରିଖରେ ତିନୋଟି ଦାରୁଙ୍କୁ ପୂଜାର୍ଚ୍ଚନା କରାଯାଇ ବିଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକି 2024 ଜାନୁଆରୀ 15 ତାରିଖ ଦିନ ଶେଷ ହୋଇଥିଲା। ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ବିଶ୍ୱ ଓଡ଼ିଆ ମହାସଂଘର ଅଧ୍ୟକ୍ଷ ଡକ୍ଟର ଅରୁଣ ପ୍ରହରାଜଙ୍କ ସହଯୋଗରେ ଚତୁର୍ଧାମୂର୍ତ୍ତିଙ୍କ ବିଗ୍ରହ ନିର୍ମାଣ କାର୍ଯ୍ୟ କରାଯାଇଥିଲା। ଏହାପରେ ଜଗନ୍ନାଥ ସଂସ୍କୃତିର ସମସ୍ତ ରୀତିନୀତି ଅନୁସାରେ ପୂଜା ଓ ଯଜ୍ଞ କାର୍ଯ୍ୟ କରାଯାଇ ଆବୁଧାବିର ହିନ୍ଦୁ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ କରାଯାଇଥିଲା।
ଆବୁଧାବିରେ ବାପ୍ ସ୍ୱାମୀନାରାୟଣ ଟେମ୍ପଲର ଉଦ୍ଘାଟନ ସମାରୋହ ସମ୍ପନ୍ନ ହେଲା, ଯେଉଁଥିରେ ଆମ ପୂଜ୍ୟ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ବି ଯୋଗଦାନ ଦେଇଥିଲେ। ବହୁତ ସୁନ୍ଦର ଭାବରେ ଅଭୂତପୂର୍ବ ଗୋଟେ ମନ୍ଦିର ନିର୍ମାଣ ହେଇଛି। ଆଉ ସବୁଠୁ ଖୁସିର କଥା ହେଲା ଯେ ଆମ ମହାପ୍ରଭୁ ଜଗନ୍ନାଥ ଏଥିରେ ରାଜ ରାଜେଶ୍ୱର ବେଶରେ ବିରାଜମାନ ହେଇଛନ୍ତି। ଏହା ସମସ୍ତ ଓଡ଼ିଆ ଜାତି ପାଇଁ ବହୁତ ଗର୍ବର ବିଷୟ, ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ବହୁତ ଗର୍ବର ବିଷୟ। ଜୟ ଜଗନ୍ନାଥ।